ଟ୍ରେନର ସାଧାରଣ ବଗିରେ ଯାତ୍ରୀଙ୍କୁ ମିଳିବ ଭାରତୀୟ ରେଳ ପକ୍ଷରୁ ଖାଦ୍ୟ ଓ ପାଣି। 20 ଟଙ୍କାରେ ମିଲ୍ ଓ ପାଣି ବୋତଲ ଯୋଗାଇବାକୁ ରେଲୱେ ନିଷ୍ପତ୍ତି ନେଇଛି। ମେଲ୍ ଓ ଏକ୍ସପ୍ରେସ ଟ୍ରେନରେ ଥିବା ଦୁଇଟି ଜେନେରାଲ କୋଚରେ ଯାତ୍ରା କରୁଥିବା ପାସେଞ୍ଜରଙ୍କୁ ଏହି ସୁବିଧା ମିଳିବ। ଏହାଦ୍ୱାରା ଯାତ୍ରୀ ଭାରତୀୟ ରେଳ ପ୍ରତି ଭଲ ଅନୁଭୂତି ପାଇବେ। ଏକ୍ସପ୍ରେସ ଟ୍ରେନର ପ୍ରଥମ ଓ ଶେଷରେ ଜେନେରାଲ କୋଚ ଥିବାରୁ ଏହାକୁ ଦେଖି ଖାଦ୍ୟ କାଉଣ୍ଟର ପ୍ଲାଟଫର୍ମରେ କରାଯିବ। ଯାତ୍ରୀଙ୍କୁ ଦିଆଯାଉଥିବା ଖାଦ୍ୟକୁ ଦୁଇ ପ୍ରକାର କରାଯାଇଛି। ସାତ ପଟ ପୁରୀ, ଶୁଖିଲା ଆଳୁ ତରକାରୀ ଓ ଆଚାରର ଦାମ 20 ଟଙ୍କା ରଖାଯାଇଥିବା ବେଳେ ଭାତ, ରାଜମା, ଚଣା ତରକାରୀ, କୁଲଚା, ଭଟୁରେ, ପାଓଭାଜି ଓ ମସଲା ଦୋସା ଭଳି ଖାଦ୍ୟର ଦାମ 50 ଟଙ୍କା ରଖାଯାଇଛି। ତେବେ ଖାଦ୍ୟ କାଉଣ୍ଟର କେଉଁଠି ରହିବ, ଏହା ରେଲୱେ ଜୋନ୍ ଅନୁସାରେ ନିଷ୍ପତ୍ତି ହେବ। ପରୀକ୍ଷାମୂଳକ ଭାବରେ ଏହା 6 ମାସ ପର୍ଯ୍ୟନ୍ତ ଚାଲିବ। ଏବେ ଏହି ସୁବିଧା 51ଟି ଷ୍ଟେସନରେ ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ପୂର୍ବତନ ରେଲୱେ ଅଧିକାରୀ ଏମ୍ଏନ୍ଏସ୍ ରାୟ। ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରାୟ, ଇଏ ରେଲବାଇ ତରଫରୁ ଆଉ ଏକ ନିଷ୍ପତ୍ତି କି ଜେନେରାଲ କୋଚରେ ମଧ୍ୟ ଯୋଉ ଯାତ୍ରୀମାନେ ଯାତ୍ରା କରୁଥିବେ ଟ୍ରେନରେ, ଏକ୍ସପ୍ରେସ କିମ୍ବା ମେଲରେ, ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଯିବ। ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ଏ ବ୍ୟବସ୍ଥା କିଭଳି ଭାବରେ ସୁଚାରୁ ରୂପେ ଲାଗୁ କରାଯାଇପାରିବ?
ନାଇଁ, ଏଇଟା ଗୋଟେ ଖୁବ ଭଲ ଷ୍ଟେପ ନିଆଯାଇଛି ମିନିଷ୍ଟ୍ରି ଅଫ ରେଲୱେ ତରଫରୁ। କାରଣ ଆଗରୁ କେବଳ ରିଜର୍ଭ କମ୍ପାର୍ଟମେଣ୍ଟ ଗୁଡାକରେ, specially AC compartment and reserve କମ୍ପାର୍ଟମେଣ୍ଟରେ ଏସବୁ ବ୍ୟବସ୍ଥା ଥିଲା, କିନ୍ତୁ ଅନରିଜର୍ଭ ପାସେଞ୍ଜର ମାନଙ୍କ ପାଇଁ କିଛି ସେପରି ବ୍ୟବସ୍ଥା ନଥିଲା। ତେଣୁ ଏବେ ଯୋଉ ରେଳ ମନ୍ତ୍ରାଳୟ ଯୋଉ ନିଷ୍ପତ୍ତି ନେଇଛି, ଏହା ଦ୍ୱାରା ବହୁତ ଲୋକ ଏଥିରେ ଉପକୃତ ହେବେ। ଆଉ ସ୍ପେଶାଲି ସେମାନେ ଏଇ ବ୍ୟବସ୍ଥା କରିଛନ୍ତି ଯେ ପ୍ଲାଟଫର୍ମ ସାଇଡରେ ସେଇ ଷ୍ଟଲ ଗୁଡାକ ଲଗାଯିବ, ଯୋଉଟା କି ଅନରିଜର୍ଭ କମ୍ପାର୍ଟମେଣ୍ଟ ପାଖରେ ହିଁ ସେଟା ରହିବ। ଆଉ ଏଗୁଡିକ ମିଲ୍ ଗୁଡିକ ରହିଛି 50 ଟଙ୍କା ଆଉ ଜଳଖିଆ ପାଇଁ ରହିଛି 20 ଟଙ୍କା। ତେଣୁ ମୋର ବିଶ୍ୱାସ ଯେ ୟା ଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ ଆଉ ସର୍ବସାଧାରଣ ଏଇଟା ବହୁତ ଭାବରେ ଗୋଟେ welcome step.
ରାୟ, ପ୍ୟାଣ୍ଟ୍ରିରେ ଯୋଉ ଖାଦ୍ୟ ମିଳୁଛି ରିଜର୍ଭେସନ କରିଥିବା ପାସେଞ୍ଜର ମାନଙ୍କ ପାଇଁ, ସେଥିରେ ମଧ୍ୟ କିଛି ମାତ୍ରାରେ ଅସନ୍ତୋଷ ଦେଖିବାକୁ ମିଳୁଛି। ତ ଇଏ ଗୋଟେ ବଡ ଆହ୍ୱାନ ହେଇପାରେ।
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଷ୍ଟେପ ନେଇଛି। ତେଣୁ ଗୋଟେ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ ଗୋଟେ ମିଳୁଛି ଯୋଉ ଯାତ୍ରୀମାନଙ୍କ ପାଇଁ। ଆଉ ଖାଦ୍ୟରେ କିଛି ବିଭିନ୍ନତା ମଧ୍ୟ ଆଣିବା ନିହାତି ଦରକାର। କାରଣ ବର୍ତ୍ତମାନ ଯାହା ମୁଁ ଶୁଣିବାକୁ ପାଉଛି ଯେ ଜଳଖିଆ ପାଇଁ କେବଳ ସେ ପୁରୀ ସବଜି କବି ଦଉଛନ୍ତି, କିନ୍ତୁ ତା ବଦଳରେ ଅନ୍ୟାନ୍ୟ ଜିନିଷ ମଧ୍ୟ ସେଥିରେ ଇନକ୍ଲୁଡ କରାଯାଇ ପାରନ୍ତା। କାରଣ ଜୋନ୍ ୱାଇଜ ଲୋକଙ୍କର ଖାଦ୍ୟ ମଧ୍ୟ ଟେଷ୍ଟ ମଧ୍ୟ ଅଲଗା ଅଲଗା। ତେଣୁ ସେଇ ଅନୁସାରେ ଯଦି ଖାଦ୍ୟ ଗୁଡାକ ସେଇଭଳିଆ ଟିକେ ବିଭିନ୍ନତା ଅଣାଯାଏ, ତାହେଲେ ଲୋକଙ୍କ ଦ୍ୱାରା ଭାରି ଆଦୃତ ହେବ।
ଇଏ ଯୋଉ ଜେନେରାଲ ବଗିରେ ଯୋଉ ଖାଦ୍ୟ ଦିଆଯିବ ବୋଲି କୁହାଯାଉଛି, ଇଏ ଷ୍ଟେସନରେ ମିଳିବ ନା ସେଇ କୋଚ୍ ଭିତରେ ଉପଲବ୍ଧ ହେବ?
ନାଇଁ, ସେଇ ଷ୍ଟେସନରେ ମିଳିବ, ଷ୍ଟଲ ଆକାରରେ ମିଳିବ, ଯୋଉଟା କି ସେଇ ଷ୍ଟଲ ଗୁଡାକ ସେଇ ଜେନେରାଲ କମ୍ପାର୍ଟମେଣ୍ଟ ପାଖରେ ହିଁ ରହିବ, ଯୋଦ୍ୱାରା କି ପାସେଞ୍ଜରକୁ ଓହ୍ଲେଇକରି ବହୁତ ବାଟ ଯିବା ଦରକାର ନାହିଁ। ଆଉ ସେଥିରେ ଭଲ ବୋର୍ଡ ଲଗାଯାଇଥିବ, ଯୋଉଠି ସାଙ୍ଗେ ସାଙ୍ଗେ ଯାଇକରି ଜିନିଷ। କାରଣ ବଡ ବଡ ଟ୍ରେନ ଗୁଡାକରେ କଣ ଅଳ୍ପ ସମୟ ଷ୍ଟପେଜ ଥାଏ ମେଜର ଷ୍ଟେସନ ଗୁଡାକରେ, ତେଣୁ ଶୀଘ୍ର ଯାଇକରି ଜିନିଷଟା ଆଣିକି ଖାଇବାକୁ ତାଙ୍କୁ ସୁବିଧା ହେଇପାରିବ। ଆଉ ଏମିତି ବି ଦେଖାଯାଇଛି ଯେ ଅନରିଜର୍ଭ କମ୍ପାର୍ଟମେଣ୍ଟ ଭିତରେ ବହୁତ ଭିଡ ଥାଏ, ତେଣୁ ସର୍ଭିସ କରିବାଟା ଟିକେ ଡିଫିକଲ୍ଟ। ତେଣୁ ଲୋକ ଓହ୍ଲେଇକରି ଆଣିକି ନବାଟା ସେଟା ସୁବିଧା। ତେଣୁ ଏଇ ପଦକ୍ଷେପଟା ମୁଁ ଭାବୁଛି ଏଟା ଖୁବ ଭଲ ହେଇଛି ଆଉ ସମସ୍ତଙ୍କ ପାଇଁ ଏଟା ଆଦୃତ ହେବ।
ୟା ପୂର୍ବରୁ ବି ଶ୍ରୀଯୁକ୍ତ ରାୟ, ଷ୍ଟେସନରେ ଖାଦ୍ୟ ମିଳୁଥିଲା, ପ୍ରତି ବଗିକୁ ଯାଇ ସମସ୍ତେ ଯୋଉ ସଂସ୍ଥା ଗୁଡ଼ିକ ଅଛନ୍ତି ସେମାନେ ଖାଦ୍ୟ ଦଉଥିଲେ। କିନ୍ତୁ ଏଇ ଯୋଉ ଯୋଜନା ଆସୁଛି, ୟା ଦ୍ୱାରା ଆଉ କଣ ନୂଆ ହେବାକୁ ଯାଉଛି, କଣ ନୂଆ ସଂସ୍କାର ଆସିବାକୁ ଯାଉଛି?
ନାଇଁ, ଏଥିରେ ଲୋକମାନେ ଆଗରୁ ଜାଣିବେ ଯେ ତାଙ୍କ ପାଇଁ ସ୍ପେସିଫିକାଲି ଅନରିଜର୍ଭ କମ୍ପାର୍ଟମେଣ୍ଟ ପାଖରେ ହିଁ ଏଇ ଷ୍ଟଲ ଗୁଡାକ ଅଛି। ତେଣୁ ତାଙ୍କ ପାଇଁ ସେଟା ଉଦ୍ଦିଷ୍ଟ। ଆଉ ପ୍ରାଇସ୍ ମଧ୍ୟ ଫିକ୍ସ କରାଯାଇଛି। ଆଗରୁ ସେମିତି ଫିକ୍ସଡ ପ୍ରାଇସ୍ କିଛି ନଥିଲା। ଇନଫ୍ୟାକ୍ଟ ଆଉ ଗୋଟେ ଜିନିଷ ମୁଁ ଜାଣିଛି ଯେ ଯୋଉଟା କି ରେଲ ମିତ୍ର ଗୋଟେ ଆପ୍ ଜରିଆରେ ମଧ୍ୟ ଲୋକ ନିଜ ଇଚ୍ଛା ଅନୁସାରେ ଖାଦ୍ୟ ବୁକ୍ କରିକି ମଧ୍ୟ ମଗେଇ ପାରୁଥିଲେ, ଡିଫରେଣ୍ଟ ରେଷ୍ଟୁରାଣ୍ଟରୁ ଆସି ପାରୁଥିଲା। କିନ୍ତୁ ସେଟା ଗୋଟେ ଅଲଗା ଷ୍ଟେପ, ସେଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେଇନପାରେ। ତେଣୁ ଏଇ ଯୋଉ ସୁବିଧାଟା କରାହେଲା, ଏଟା ଯେକୌଣସି ଲୋକ ତା ପାଖରେ ଆପ୍ ଥାଉ କି ନଥାଉ, ସେ ଯାଇକି ସେଇ ପ୍ଲାଟଫର୍ମରୁ ଖାଇବାଟା ନେଇକି ଆସିପାରିବ।
ସବୁବେଳେ ଗୋଟେ ଖାଦ୍ୟର ମାନକୁ ନେଇ ଲୋକମାନେ ପ୍ରଶ୍ନ ଉଠାଉଥାନ୍ତି, ଯାତ୍ରୀମାନେ। ତ ଖାଦ୍ୟର ମାନରେ କିଛି ପରିବର୍ତ୍ତନ ହେବ କି?
ନିଶ୍ଚିତ ଭାବରେ ହବ। କାରଣ ବର୍ତ୍ତମାନ ସବୁ ଜିନିଷ ଗୁଡାକ ବର୍ତ୍ତମାନ ଡାଇରେକ୍ଟ ସୁପରଭିଜନରେ ଗୁଡାଏ ଜିନିଷ କରାଯାଉଛି। ଆଉ ଆମର ମଧ୍ୟ ନିଜର ଗୋଟେ ଫୁଡ ଇନ୍ସପେକ୍ଟର ମଧ୍ୟ ଅଛନ୍ତି, ଯୋଉମାନେ ଯାଇକରି ମଝିରେ ମଝିରେ କ୍ୱାଲିଟି ଚେକ୍ କରନ୍ତି। ଆଉ କୌଣସି ଜାଗାରେ କିଛି ମାନର କିଛି ପରିବର୍ତ୍ତନ ଦେଖାଗଲେ ତାର ଇମିଡିଏଟଲି ଷ୍ଟେପ୍ସ ମଧ୍ୟ ନିଆଯାଏ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାୟ, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ପୂର୍ବତନ ରେଲୱେ ଅଧିକାରୀ ଏମ୍ଏନ୍ଏସ୍ ରାୟ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରିଥିଲେ।